ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ମେନକା ଗର୍ଭରୁ ସକୁନ୍ତଳା ଜନ୍ମ ଓ ରମ୍ଭା ଅପ୍ସରା ଶାପ ପାଇ ପାଷାଣ ହେବା ପ୍ରଥମ ଭାଗ। ଶୁଣ କୌଶଲ୍ୟା ଆମ୍ଭ ମନ କର୍ଣ୍ଣ, ତାପରେ ଯା କଲେ ବିଶ୍ୱାମିତ୍ର ତପୋଧନ, ତାହା ସକଳ ବିସ୍ତାରି କହିବି ତୁମ୍ଭଙ୍କୁ। ଶୁଣିଅସି ଯାହା ମୁହିଁ ପଚାରି ଗୁରୁଙ୍କୁ। ପୁଷ୍କର କାନନେ ଋଷି ବହୁ କାଳ ରହି, ମନ ନିବେଶିଣ ତପ କଲେ ଧାତା ଧ୍ୟାୟୀ। ସହସ୍ର ବରଷ ପୁଣି ହେଲା ଯେଉଁ ଦିନ, ପ୍ରବେଶିଲେ ଧାତା ସଙ୍ଗେ ଦେବଙ୍କୁ ଘେନିଣ। ବିଶ୍ୱାମିତ୍ରଙ୍କର ଆଗେ ପ୍ରବେଶ ହୋଇଲେ, ଉଠ ଉଠ ବତ୍ସ ବୋଲି ଆଦରେ କହିଲେ। ବୋଇଲେ, ବାବୁ, ତପ ପୂର୍ଣ୍ଣ ହେଲା ତୋର, ଯାହା ଇଚ୍ଛା ଆମ୍ଭଠାରୁ ମାଗି ଘେନୁ ବର। ଏହା ଶୁଣି ବିଶ୍ୱାମିତ୍ର ନୟନ ମେଲାଇ କହିଲେ, ତୋ ବରେ ମୋର ଲୋଡ଼ା ନାହିଁ। ଯେପରି କାମନା ସିଦ୍ଧି ହୋଇବ ମୋହର, ସେହି ବର ଗୋଟିବାରେ ମାତ୍ର ଦାନ କର। ହରଷରେ ବୋଇଲେ ସାବିତ୍ରୀର ମନ, ଆଜି ତାର ପ୍ରାପ୍ତ ହେୟ ଋଷିତ୍ୱ ଯେ ପୁଣ। ଏହା କହି ପିତାମହ ଅନ୍ତର୍ଧ୍ୟାନ ହେଲେ। ପୁନଶ୍ଚ ଯେ ବିଶ୍ୱାମିତ୍ର ତପ ଆଚରିଲେ। ଭାବିଲେ, ଋଷି ହୋଇଲେ ଲାଭ କିବା ହେବ, ବ୍ରହ୍ମ ଋଷି ହେଲେ ସିନା କାମନା ପୂରିବ। ଏହିପରି ମନ ମଧ୍ୟେ ପାଞ୍ଚି ଋଷି ବର ଆଚରିଲେ ବସି ଏକାନ୍ତରେ ତପ ଘୋର। ଏକ ଦିନେ ସ୍ନାନ ସାରି ମେନକା ସୁନ୍ଦରୀ ସେହି ପଥେ ଯାଉଥିଲେ ସ୍ୱୀୟ ମୂଳ ପୁରୀ। ଅପ୍ସରା ଗଣରେ ସେ ଆନନ୍ଦିତ ସୁନ୍ଦରୀ, ବିଜୁଳିର ସମ ଅତି ତେଜ ତାର ଭାରି। ତପ କରୁଥିଲେ ବିଶ୍ୱାମିତ୍ର ମୁନିବର, ଶୁଭିଲା କର୍ଣ୍ଣରେ ତାଙ୍କ ନୂପୁର ଝଙ୍କାର। ରୁଣ ଝୁଣ ନାଦ କରି ଯାଉଥିଲା ବାଲି, ଅଙ୍ଗ ଶୋଭା ସେ ଚୌରିକ ପରହି ଉଛୁଳି। ବାୟୁ ଆଘାତରେ ତାର ଅଙ୍ଗରୁ ବସନ ଖସି ଯାଇ ଶୋଭା ଦିଶୁଥାଏ ଯୌବନ। କ୍ଷୁଦ୍ର ପର୍ବତ ପରାଏ ଉଚ୍ଚ କୁଚ ଲୋଇ, ଫିଟିଲା ସୁମନ ପରି ସ୍ୱାଭାବିକ ସୋଇ। କୋଟିଏ ଚନ୍ଦ୍ରଙ୍କ ମୁଖ ନିନ୍ଦଇ ତାହାର, କୁଞ୍ଚିତ ଘନ କାବେରୀ ଲୋଟେ ପୁଷ୍ପ ପୃଷ୍ଠପୁର। ଆଷାଢ଼ ମାସିଆ ନୂଆ ମେଘ ପରକାର, ବାର ପୃଷ୍ଠେ ଫିଟି କେଶ ଦିଶେ ଚମତ୍କାର। ମନ୍ଦ ମନ୍ଦ ମରୁତରେ ଉଡ଼ନ୍ତେ ସେ କେଶ, ଟୋପି ତୋପି ନୀଳ ଝରେ ମୁକୁତା ସଦୃଶ୍ୟ। ଆବର ଦୁଇ କର୍ଣ୍ଣରେ ଥାଏ ଯେ ତାଟକ, ଦୀନମଣିଙ୍କର ତେଜେ ଦିଶେ ଜକ ଜକ। ଘନ ବାରିଧରେ ଯେହ୍ନେ ମାରଇ ବିଜୁଳି, ତେସନେ ଲମ୍ବ କେଶରେ ହୀରା ଦିଶେ ଝରି। ସୁଜିନ ବସନ ଯାନ ମଧ୍ୟେ ଯଦି ଯାଇ, ଉଲଗ୍ନ ହେଲା ପରାୟ ମସ୍ତକ ଦିଶଇ। କି କହିବି ମେନକାର ସ୍ୱଭାବ ମୁଖରେ, ନାରୀ ଶିରୋମଣି ଯେଣ ସେହି ତିନି ପୁରେ। ଦେବତାମାନଙ୍କୁ ବଶ କରିବା ନିମନ୍ତେ ଗଢ଼ିଛନ୍ତି ବିଶ୍ୱପିତା ତାକୁ ନିଜ ହସ୍ତେ। ମୁହିଁ ସାର କିବା ଶୋଭା ବର୍ଣ୍ଣିବି ତାହାର, ଟିକେ ଟିକେ କହି ଗଲି କିଞ୍ଚିତି ମାତ୍ରରୁ। ସେ ବାଲିକୁ ନେତ୍ରେ ଦେଖି ଋଷି ବିଶ୍ୱାମିତ୍ର ମଦନ ବାଣରେ ହେଲେ ଅତ୍ୟନ୍ତ ବ୍ୟଥିତ। ରୋମ ରୋମ ଫୁଲ ଶର ବିନ୍ଦନ୍ତି ଉଲଙ୍ଗ, ଘୋର ତପସ୍ୟା ତକ୍ଷଣେ ହୋଇଗଲା ଭଙ୍ଗ। ଦାତାଙ୍କ ଧ୍ୟାଉନଥିଲେ ଯେଉଁ ମାନସରେ, ସେଥି ମେନକା ସୁନ୍ଦରୀ ରାଗିଲା ସତ୍ପରେ। ବାହ୍ୟ ଜ୍ଞାନ ଋଷିଙ୍କର ଅଙ୍ଗରୁ ରହିଲା, ସେ ବାଲି ଉପରେ ତାଙ୍କ ନେତ୍ର ଅଟକିଲା। ସ୍ଥିର ହୋଇ ଏକାସ୍ଥାନେ ବସି ନ ପାରିଲେ, ତପସ୍ୟା ତେଜି ମେନକା ଆଗରେ ବାହିଲେ। ବୋଇଲେ, ଆଗୋ ସୁନ୍ଦରୀ, ଶୁଣ ଆମ୍ଭ ଗିର।
ବିନୟ କହୁ ସୁବାରେ ପ୍ରୀତିଆ ନ କର। ତବ ନବ ଯୌବନ ଦେଖି ନୟନରେ, ରହି ନ ପାଇଲୁ ଆମ୍ଭେ ତପସ୍ୟା ସ୍ଥାନରେ। ଦେଖ କାମ ପାଇଁ ଆମ୍ଭ ହୁଲ ଜର୍ଜରିତ, ଅଙ୍ଗେ ଅଙ୍ଗେ ଅନଙ୍ଗ ଯେ କରଇ ପୀଡ଼ିତ। ସତ କହୁଅସି ସହି ମୁହିଁ ଧର୍ମ ଚାହିଁ, ଯେବେ ନ ଦେଲେ ସୁରତି କରିଦେବ ନାହିଁ। ସାଥେ ସାଥେ ତୋ ଲାଗି ହାରିବି ପରାଣ, ଋଷି ହତ୍ୟା ଦୋଷ ଲାଗି ହେଉ ଅକାରଣ। ଓମ୍ ଜୟ ଶ୍ରୀ ସୀତାରାମ।